କବିତା ଚାଙ୍ଗୁଡ଼ି କିଛି ବଛା ବଛା କବିତାକୁ ନେଇ, ମନ ମୋହିଲା କବିତାକୁ ଗଣ୍ଠେଇ କବିତା ଚାଙ୍ଗୁଡ଼ି। ଆଜିର କବିତା ଚାଙ୍ଗୁଡ଼ିରେ ପୂର୍ଣ୍ଣମାସୀ ଜାନୀଙ୍କର କବିତା, କନ୍ଧ ସାଧିକା ପୂର୍ଣ୍ଣମାସୀ ଜାନୀ, ଟାଡିସରୁ ବାଇ ନାମରେ ସେ ଖ୍ୟାତ। ଯେତେବେଳେ ଧ୍ୟାନରେ ବସନ୍ତି, ତାଙ୍କ ଭିତରେ ମୁନି ଋଷିମାନେ ଆସି ଭଜନା କରନ୍ତି। ସେ ଧୀର ସ୍ଥିର ହେଇ ସେସବୁ ଗାଇଯାଆନ୍ତି। ଲକ୍ଷାଧିକ କବିତା ଝରି ଆସିଛି ତାଙ୍କ ଭିତରୁ ମୁନି ଋଷିମାନଙ୍କର ଆଶୀର୍ବାଦରୁ। ଆଜିର କବିତା ଚାଙ୍ଗୁଡ଼ିରେ ତାଙ୍କଠୁ ଝରିଥିବା ତିନିଟି କବିତା। ଭାବ ବିନୋଦିଆ ଶ୍ରୀଧର ଭାବେ ଭସାଇ ଦିଅ, ଭାବ ବିନୋଦିଆ ଶ୍ରୀଧର ଭାବେ ବସାଇ ଦିଅ, ଭାସି ଯାଉଅଛି ସମୁଦ୍ରେ ମୋତେ କୂଳକୁ ନିଅ। କେଉଁ କୂଳେ ମୁହିଁ ଲାଗିବି ଆହେ କମଳାବର, ଘୋର କଳି ଯୁଗ ହୋଇଛି ଶୁଣ ଆହେ ଶ୍ରୀଧର, ଘୋର କଳି ଯୁଗ ହୋଇଛି ଶୁଣ ଆହେ ଶ୍ରୀଧର। ଯେଉଁ ରୂପରେ ତୋର ଶୂନ୍ୟରେ ଉଡ଼ୁଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସେ ତ ଯାଇ ଲୁଚିଛି। ଲୁଚକାଳି ଖେଳୁଅଛ ହେ ପ୍ରଭୁ କମଳାବର, କେଉଁଠାରେ ଖେଳ ଖେଳିବ କହ ହେ ଚକ୍ରଧର। ଦେଖି ନ ଦେଖିଣ ଦେଖୁଛି ତୋର କୋଳରେ ରହି, କୂଳରୁ ଉଦ୍ଧାର କର ହେ ପ୍ରଭୁ କମଳା ସାଇଁ। ମନର କଷଣ ପ୍ରଭୁ ହେ କାହା ଆଗେ କହିବି, କହି ନ ପାରିଲେ ପ୍ରଭୁ ହେ ପଦ୍ମ ପାଦେ ପଶିବି। କହେ ଟାଡିସରୁ ଅଜ୍ଞାନ ଜ୍ଞାନ ନ ଦେଲେ ହରି, କିପରି ଚିହ୍ନିବି ତୁମ୍ଭଙ୍କୁ କାୟା ଅଛ ବିସ୍ତାରୀ, କିପରି ଚିହ୍ନିବି ତୁମ୍ଭଙ୍କୁ କାୟା ଅଛ ବିସ୍ତାରୀ। ତାଙ୍କ ଭିତରେ କେବେ ଗାର୍ଗବ ମୁନି, କେବେ ଅନ୍ଧମୁନି, କେବେ ଋଷିକୁମାରମାନେ, ଆଉ କେବେ ଗୁରୁ ମହାଜ୍ଞାତା ଆସନ୍ତି। ଅନ୍ଧମୁନି ଯେତେବେଳେ ଆସନ୍ତି, ତାଙ୍କ କଥାକୁ ଶୁଣିଲା ବେଳକୁ ସତେ ଅବା ଭୀମ ଭୋଇଙ୍କୁ ଶୁଣିଲା ଭଳି ଲାଗେ। ସେମିତି କବିତାଟିଏ। ଲାଗିବ କି ନାହିଁ ପ୍ରଭୁ ତବ ପ୍ରେମ ଡୋର, ଦେଖିପାରିବି କି ନାହିଁ ଚକାଆଖି ତୋର। ଚକାଆଖି ଦେଖିବାକୁ ଅନ୍ଧ ମୁନିବର ଆନନ୍ଦେ ଗୁମ୍ଫା ଭିତରୁ ହୋଇଛି ବାହାର। ରତ୍ନ ସିଂହାସନୁ ତୁମ୍ଭେ ବାହାର ହୋଇଲ, ନନ୍ଦିଘୋଷ ରଥେ ଯାଇ ପ୍ରଭୁ ବିଜେ କଲ। କି ମାଗୁଣି ମାଗିବ ହେ ଅନ୍ଧ ମୁନିବର, ଜୀବନେ ମିଳିବ ବଡ଼ ଦାଣ୍ଡ ଧୂଳି ତୋର। ତୋ ଚକା ଆଖିକି ସଦା ଚାହୁଁଥିବି ମୁହିଁ, ବିକଳ ହୋଇବି ନାହିଁ ହେ କଳା କହ୍ନାଇ। କହେ ଅନ୍ଧ ମୁନିବର ତୋ ଚକା ନୟନ, କହେ ଅନ୍ଧ ମୁନିବର ତୋ ଚକା ନୟନ, ଚାହିଁଲେ ଖଣ୍ଡଇ ଭକ୍ତ ସର୍ବ ଦୁଃଖ ମାନ। କହେ ଅନ୍ଧ ମୁନିବର ଏତିକି ମାଗଇ, ସାତ ଜନ୍ମ ଯାଏ ଅନ୍ଧ ହୋଇଥିବି ମୁହିଁ। ଝରୁଥିବ ନାମ ରସ ହେ କଳା ଠାକୁର, ସଦା ପଡ଼ୁଥିବ ପ୍ରଭୁ ଜିହ୍ୱାର ଅଗ୍ରର। ଏ ମାଗୁଣି ଦିଅ ମତେ ମୋ କାଳିଆ ଧନ, ତବ ପାଦ ପଦ୍ମ ତଳୁ ନ କର ହେ ଭିନ୍ନ, ତବ ପାଦ ପଦ୍ମ ତଳୁ ନ କର ହେ ଭିନ୍ନ, ନ କର ହେ ଭିନ୍ନ। ଅନେକ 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 ଭଜନ ଜଣାଣ ଟାଡିସରୁ ନାମରେ କେତେ କେତେ ଭଜନ ସେ ଗାଇଛନ୍ତି, ଲେଖା ହେଇଛି ଅନେକ, ଭାସି ଯାଇଛି ପବନରେ ଅନେକ। ଗିରି ଗୁମ୍ଫା ଘରେ ଅନ୍ଧାର ଭିତରେ ଆଲୋକ ଦିଅ ଗୋସାଇଁ, ମନ ଗିରି ଗୁମ୍ଫା ଅନ୍ଧାର ଦିଶୁଛି, ପଶି ନ ପାରଇ ମୁହିଁ। ଦିବ୍ୟର ଆଲୋକ ମାଗେ ପଦ୍ମମୁଖ ଭିତରେ ପଶିବା ପାଇଁ, ଭିତରେ ପଶିବି ତୋ ନାମ ଘୋଷିବି ଭକ୍ତି ଭାବ ହୃଦେ ନେଇ। ତୁ ତ ଅଣାକାର ଆକାର ନଥାଇ ବସିଛ ହେ ଭାବ ଗ୍ରାହୀ, ସେହି ଭାବ ନେଇ ପଦ୍ମ ପାଦ ତଳେ ଆଶ୍ରୟ ମାଗୁଛି ମୁହିଁ। ସେହି ଭାବ ନେଇ ପଦ୍ମପାଦ ତଳେ ଆଶ୍ରୟ ମାଗୁଛି ମୁହିଁ। ଆଶ୍ରୟ ଦିଅ ହେ ଦୟାମୟ ହରି, ଭକ୍ତି ଭାବ ହୃଦେ ଦେଇ। ନଦେଲେ ସେ ଭାବ ପାଇବ କି ଠାବ, ତୁମ୍ଭ ପାଦ ଅଛି କାହିଁ। ନୟନ ବୁଜିଲେ ଦିବ୍ୟ ଚକ୍ଷୁ ମିଳେ, ତୋ କରୁଣା ବାରି ଥାଇ। ବାରି ନ ପାରିଲେ ବାରଣକୁ ଦେଲେ ବାରିବି ହେ ଭାବଗ୍ରାହୀ। କହେ ଟାଡିସରୁ ଅଜ୍ଞାନ ବାଳକ ବାରିବାକୁ ବାରେ ଦେଖି, ବାରଣ କରିଲେ ତାରଣ ପାଇବି ତେବେ ସିନା ହେବି ସୁଖୀ। ବାରଣ କରିଲେ ତାରଣ ପାଇବି ତେବେ ସିନା ହେବି ସୁଖୀ। ଏମିତି ଅନେକ କବିତା ଝରିଯାଇଛି ଝରଣା ପରି, ସବୁ ଗାଇ ଗାଇ ଶୁଣେଇଛନ୍ତି। ଭକ୍ତଗଣ ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପାଠ ପଢ଼ିନଥିବା, ଲେଖିପାରୁନଥିବା ମଣିଷଟିଏ, ତା ଭିତରେ ଏମିତି ଗୋଟେ କବିତାର ନିର୍ଝର, ଚିର ପ୍ରବାହିତା କବିତାର ନିର୍ଝର, ଗୀତର ନିର୍ଝର। ଆଶ୍ଚର୍ଯ୍ୟ ହେଲେ ବି ସତ କଥା, ଯିଏ ଶୁଣିଛି ସେ ସେଇ ଭାବର ମୁହୂର୍ତ୍ତକୁ କେବେ ବି ଭୁଲି ପାରିବ ନାହିଁ।